ଭିତରକୁ ପ୍ରବେଶ ପୂର୍ବରୁ ଗୋଡ଼ ହାତ ଧୋଇ ପାପୋଛରେ ଗୋଡ଼ ପୋଛି ଘରକୁ ଯାଇଥାଉ। ତେବେ ଏହି ପାପୋଛ କେଉଁଠି ଆଉ କିପରି ତିଆରି କରାଯାଇଥାଏ ଜାଣିଛନ୍ତି କି ଆପଣମାନେ? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଯିବା ପୁରୀ ଜିଲ୍ଲା ସତ୍ୟବାଦୀକୁ। ନଡ଼ିଆର ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଅଞ୍ଚଳରେ ନଡ଼ିଆ କତାକୁ ନେଇ ସୃଷ୍ଟି ହୋଇଛି ଅନେକ ଶିଳ୍ପ। ଅଞ୍ଚଳରେ ଅନେକ ଯୁବ ପ୍ରତିଭା ନଡ଼ିଆରୁ ବାହାରୁଥିବା କତାକୁ ନେଇ ଆରମ୍ଭ କରିଛନ୍ତି କତା ଶିଳ୍ପ। ଏହି କାର୍ଯ୍ୟରେ ଅନେକ ମହିଳା ନିୟୋଜିତ ହୋଇ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିପାରୁଛନ୍ତି।
ଚୋପା ଛଡ଼େଇ ଦେଲା ପରେ ସେ କତାଟାକୁ ଆଣିକିରି ସେଇଟାକୁ ଆମେ ପ୍ରୋସେସିଂ କରିକିରି କତା ଫାଇବର ବାହାର କରୁଛୁ, ଯେଉଁଟା ଫାଇନ୍ ଫାଇବର। ସେ ଫାଇବରଟାରୁ ରସି ହେଉଛି ଆଉ ରସିଟା ମ୍ୟାଟ୍ ହେଉଛି। କତା ରସିର ବହୁତ ଡିମାଣ୍ଡ ଆଜିକାଲି ଅଛି। ଆଉ ତାପରେ କତାଟା ଯେତେବେଳେ ମେସିନରେ ପ୍ରୋସେସିଂ କଲାବେଳେ ତା ତଳୁ ବାହାରୁଛି କତାର ଗୁଣ୍ଡଟା, ଯେଉଁଟାକୁ କୋକୋ ପିଟ୍ କହୁଛନ୍ତି। ସେଇଟାକୁ ଫାଇନ୍ କରିଦେଲା ପରେ ସେଇଟା ନର୍ସରୀରେ ଆଜିକାଲି ବହୁତ ଯେଉଁ ନର୍ସରୀ ଆଉ ଚାଷବାସ, ପରିବା ଚାଷ, ଏଥିପାଇଁ ସେମାନେ ସେଇଟାର ବହୁତ ଡିମାଣ୍ଡ। ଲୋକମାନେ ଆସ୍ତେ ଆସ୍ତେ ବୁଝିଗଲେଣି ତାର ଡିମାଣ୍ଡଟା, ତେଣୁ ସେମାନେ ନେଇକି ସେଇଟାକୁ ଚାଷ କାମରେ ଲଗାଉଛନ୍ତି।
ଜାଲି ମେସିନ୍ ଅଛି, ସେ ଜାଲି ମେସିନ୍ ଦିହରେ ସେଇଟା ଆମର ପଡ଼ିକିରି ସେଇଟା ବି ଫିଲ୍ଟର ହେଇକିରି ତାର ଛୋଟ ଗୁଣ୍ଡଟା କୁକୁଡ଼ା ଫ୍ୟାକ୍ଟ୍ରିକି ଯାଉଛି। ଆଉ ତାର ଯେଉଁ ଡଷ୍ଟଟା ବାହାରୁଛି, ଛେଦାଟା, ସେଇଟା ଆମର ସବୁ ଗଦି କମ୍ପାନୀ ମାନେ ସବୁ ସୋଫା ଫୋଫା ସିଟ୍, ବସ୍ ସିଟ୍ ଏମିତି ସବୁ ତିଆରି ହେଉଛି।
ଭୁବନେଶ୍ୱର ଜାତୀୟ ରାଜପଥର ପଟ୍ଟନାୟକିଆରୁ ସୁଆଣ୍ଡୋ ଯିବା ରାସ୍ତାରେ ପଡ଼େ ମୁନିଦା ଗାଁ। ଏଠାରେ ଗଢ଼ି ଉଠିଛି ଆପେକ୍ସ କେୟାର ଇଣ୍ଡଷ୍ଟ୍ରିଜ୍। କତାରୁ ବାହାରୁଥିବା ଫାଇବରକୁ ନେଇ ତ୍ରି ପ୍ଲାଏ କେୟାର ଏୟାରନ୍ ମେସିନ୍ ସାହାଯ୍ୟରେ କତା ରସି ମେସିନ୍କୁ ଅଣାଯାଇଥାଏ। ସେଥିରୁ କତା ରସି ତିଆରି କରାଯାଇଥାଏ। ଏହି କତା ରସିକୁ ବିଭିନ୍ନ କାର୍ଯ୍ୟରେ ଲଗାଯାଇଥିବା ବେଳେ ରସିକୁ ନେଇ ମହିଳାମାନେ ପାପୋଛ ତିଆରି କରିଥାନ୍ତି। ଦିନକୁ 10ରୁ 12ଟି ପାପୋଛ ତିଆରି କରିପାରୁଛନ୍ତି ଏମାନେ। ତେବେ ଏଠାରେ ପ୍ରସ୍ତୁତ ରସି ଏବଂ ପାପୋଛ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଛି।
ମୋବିଲ ଲାଗୁଛି, ମେସିନ୍ରେ ଦିଆହେଉଛି। ତାପରେ ଆମର କାମ କରିସାରିଲା ପରେ ଆମକୁ ଘଣ୍ଟେ ଲାଗୁଛି, ଘଣ୍ଟେ 10 ମିନିଟ୍ ବବିନକୁ। ମୁଁ ଦିନକୁ 30 କିଲୋ ଖଣ୍ଡେ କାଟୁଛି, 8 ଘଣ୍ଟା।
ଘଣ୍ଟାକୁ କେତେ ବାହାରୁଛି?
ଘଣ୍ଟାକୁ ହଳ ବାହାରୁଛି 6 କିଲୋ।
ମ୍ୟାଟ୍ ବୁଣୁଛି, ହେଲା 12 18 ମ୍ୟାଟ୍ ବୁଣୁଛି। ଗୋଟାକୁ କଲେ ହେଲା 15-20 ମିନିଟ୍ ଲାଗୁଛି। ତାପରେ କୋଉ ନାଲି, ନେଳି, ଧଳା ହେଉଛି।
ଏଠାରେ ତିଆରି କତା ରସିର ଚାହିଦା ରହିଛି। ଆଉ ଏଠାରେ କାମ କରି କାରିଗରମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି।